ପାଇଁ ବାରମ୍ବାର ଗୁହାରି ପରେ ବି କେହି ଶୁଣିଲେନି। ଶେଷରେ ନିଜସ୍ୱ ଉଦ୍ୟମରେ କାଠପୋଲ ନିର୍ମାଣ କଲେ ଗ୍ରାମବାସୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାମ ପଞ୍ଚାୟତର ପାକଟମୁଣ୍ଡା ଗାଁରେ। ଆଜି ବି ସବୁଦିନିଆ ରାସ୍ତାଟିଏ ନାହିଁ ଗାଁକୁ। ଯାତାୟାତରେ କଣ୍ଟା ସାଜେ ଧୋବାତୁଠ ନାଳ। ପୋଲ ଖଣ୍ଡିଏ ପାଇଁ ଅନେକ ପ୍ରଶାସନ ଅଧିକାରୀ ଓ ଜନପ୍ରତିନିଧିଙ୍କୁ ଜଣାଇବା ପରେ 11 ବର୍ଷ ତଳେ 5 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। 2 ଟ୍ରିପ୍ ବାଲି ପଡ଼ି କାମ ସେତିକିରେ ଅଟକିଛି। ଏବେ ଗ୍ରାମବାସୀ 9 ମିଟର ଲମ୍ବ ଓ 3 ମିଟର ଓସାରର ଏକ କାଠପୋଲ ନିର୍ମାଣ କରିଛନ୍ତି। ସବୁଠାରୁ ବଡ଼ କଥା, ଏହି ପୋଲକୁ ଗାଁର ଜଣେ ଦ୍ୱିତୀୟ ଶ୍ରେଣୀର ଛାତ୍ରୀ କାଞ୍ଚନ ମୁଣ୍ଡା ପନିକିରେ ନାଲି ଫିତା କାଟି ଉଦ୍ଘାଟନ କରିଥିଲେ। କପଡ଼ାରେ ଏକ ଉଦ୍ଘାଟନ ଫଳକ ମଧ୍ୟ କରିଥିଲେ, ଆଉ ସେଥିରେ ଲେଖାଥିଲା, ଉଦ୍ଘାଟକ ପର୍ଜଙ୍ଗ ବିଧାୟକ, ମୁଖ୍ୟ ଅତିଥି କଙ୍କଡ଼ାହାଡ଼ ବ୍ଲକ ଅଧ୍ୟକ୍ଷ, ସମ୍ମାନିତ ଅତିଥି ବିଡିଓ ଓ 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ। ଯୋଜନା ଈଶ୍ୱରଙ୍କ ପ୍ରାକୃତିକ ପାଣ୍ଠି, ଅଟକଳ ମୂଲ୍ୟ ଲୋକଙ୍କ ଶ୍ରମ। ଜୟ ସ୍ବାଧୀନ ଭାରତ।
ତାଳି ବାଡ଼ା ସବୁ କାଟିଦେ।
ଢେଙ୍କାନାଳରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଗାଁ ଟିଭି।